ସମସ୍ତଙ୍କୁ ସ୍ୱାଗତ। ଅନେକ ଥର ଯେତେବେଳେ ଲୋକମାନେ ଜୀବନରେ କାମ କରିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ବହୁତ ଯନ୍ତ୍ରଣା ଅନୁଭବ କରନ୍ତି। ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ସେମାନେ ଏହାକୁ ସହ୍ୟ କରିପାରନ୍ତି ନାହିଁ। ସେମାନଙ୍କ ଶରୀର ପ୍ରତିକ୍ରିୟା କରେ ଏବଂ ସେମାନେ ସେହି କାମ ଛାଡ଼ି ଚାଲିଯାଆନ୍ତି। ସଫଳତା ପାଇଁ ଉଦ୍ୟମ ନକରି ବିକଳ୍ପ ରାସ୍ତା ଖୋଜନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଏହି ଉପାୟ ଜୀବନରେ କେବେ ସଫଳତା ଦେଇପାରିବ ନାହିଁ। ମନେ ରଖନ୍ତୁ ଯେ ସଫଳତାର ରାସ୍ତା ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାରେ ଭରା ଏବଂ ଆପଣଙ୍କୁ ଏହାକୁ ସହିବାକୁ ପଡ଼ିବ। ତେଣୁ ସର୍ବଦା ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ଚାଲନ୍ତୁ ଏ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ପଥରରୁ ଭଗବାନ। ଥରେ ଜଣେ ଶିଳ୍ପୀ ତାଙ୍କର ନିଜର ହାତୁଡ଼ି ଏବଂ ନିହାଣି ସହିତ ପଥରରେ ଈଶ୍ୱରଙ୍କ ମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କଲା। ସେ ନିଜ ହାତୁଡ଼ିକୁ ନିହାଣରେ ପିଟିବା ମାତ୍ରେ ପଥର ଚିତ୍କାର କରିବାକୁ ଲାଗିଲା ଏବଂ କହିଲା, "ତୁମେ ଏ କ'ଣ କରୁଛ? ତୁମେ ମୋତେ କାହିଁକି ମାଡ଼ ଦେଉଛ? ମୋତେ ବହୁତ କଷ୍ଟ ଅନୁଭବ ହେଉଛି। ମୁଁ ଯନ୍ତ୍ରଣା ଅନୁଭବ କରୁଛି। ମୋତେ ମୋ ଅବସ୍ଥାରେ ଛାଡ଼ି ଏଠାରୁ ଚାଲିଯାଅ।" ଶିଳ୍ପୀ ସେହି ପଥରକୁ ଉତ୍ତର ଦେଲା, "ମୁଁ ଭଲ ଭାବରେ ଜାଣେ ଯେ ତୁମେ ବହୁତ ଯନ୍ତ୍ରଣା ଭୋଗୁଛ। କିନ୍ତୁ ଯଦି ତୁମେ ଆଜି ଏହି ଯନ୍ତ୍ରଣା ସହି ନପାର, ତେବେ ତୁମେ ବାକି ସମୟ ଏହିପରି କଷ୍ଟରେ ରହିବ। ତୁମର ଜୀବନ ତମାମ ତୁମେ ସାଧାରଣ ପଥର ହୋଇ ପଡ଼ି ରହିବ। ମୁଁ ଜାଣେ ଯେ ଆଗକୁ ବଢ଼ିବା ପାଇଁ ତୁମ୍ଭ ମଧ୍ୟରେ ଯଥେଷ୍ଟ ସମ୍ଭାବନା ଅଛି।" ପଥର କହିଲା, "ମୋତେ ଛାଡ଼ିଦିଅ। ମୁଁ ଜାଣେ ଜୀବନରେ କ'ଣ ଠିକ୍ ଏବଂ କ'ଣ ଭୁଲ। ମୁଁ ଅତ୍ୟଧିକ ଯନ୍ତ୍ରଣା ଭୋଗୁଛି। ବର୍ତ୍ତମାନ ମୁଁ ଏହି ଯନ୍ତ୍ରଣାକୁ ଅଧିକ ସମୟ ବରଦାସ୍ତ କରିପାରିବି ନାହିଁ। ମୋତେ ଛାଡ଼ି ଏଠାରୁ ତୁମେ ଚାଲିଯାଅ। ମୁଁ ଜାଣେ ତୁମେ ବହୁତ ଭଲ ପଥର, କିନ୍ତୁ ଯଦି ତୁମେ ଏହିପରି ରୁହ, ତେବେ ତୁମେ କଦାପି ଆଗକୁ ଯିବାକୁ ସମର୍ଥ ହେବ ନାହିଁ।" ସେହି ଶିଳ୍ପୀ ପୁନର୍ବାର ସେହି ପଥରକୁ ବୁଝାଇବାକୁ ଚେଷ୍ଟା କଲା, "ଅତ୍ୟଧିକ ଅଧୈର୍ଯ୍ୟ ହୁଅ ନାହିଁ ଏବଂ କିଛି ସମୟ ପାଇଁ ତୁମର ଧୈର୍ଯ୍ୟ ରଖ ଏବଂ ଏହି ଯନ୍ତ୍ରଣାକୁ ବହନ କର। ଯଦି ତୁମେ ଏହି ଯନ୍ତ୍ରଣା ଭୋଗିବ, ତେବେ ମୁଁ ତୁମକୁ ଈଶ୍ୱରଙ୍କର ମୂର୍ତ୍ତି ଭାବରେ ସ୍ଥାପନ କରିବି। ଲୋକମାନେ ଆସିବେ ଏବଂ ତୁମର ସେବା କରିବେ।" କିନ୍ତୁ ପଥରଟି ସେହି ଶିଳ୍ପୀଙ୍କର ଗୋଟିଏ ବି ଶବ୍ଦ ଶୁଣିଲା ନାହିଁ। ସେ ନିଜ ଜିଦରେ ଅଟଳ ରହିଲା। ବର୍ତ୍ତମାନ ଶିଳ୍ପୀ ମଧ୍ୟ ଥକି ଯାଇଥିଲେ। ମୂର୍ତ୍ତିକାର ପଥରକୁ ବୁଝେଇ ପାରି ନଥିଲେ ଏବଂ ସେହି ପଥର ଛାଡ଼ି ଆଗକୁ ବଢ଼ିଗଲେ। ଟିକିଏ ଦୂରରେ ଯାଇ ଦେଖିଲେ ଯେ ସେଠାରେ ଆଉ ଏକ ବହୁତ ସୁନ୍ଦର ପଥର ପଡ଼ିଛି। ସେ ଛେନି ଏବଂ ହାତୁଡ଼ିକୁ ଉଠାଇ ସେହି ପଥରକୁ ଏକ ପ୍ରତିମାର ରୂପ ଦେବା ପାଇଁ ପ୍ରସ୍ତୁତ କରିବାକୁ ଆରମ୍ଭ କଲେ। ଶିଳ୍ପୀ ଏହାକୁ ହାତୁଡ଼ିରେ ମାରିବାରେ ଲାଗିଲେ। ଅନ୍ୟ ପଥରଟି ମଧ୍ୟ ଯନ୍ତ୍ରଣା ଅନୁଭବ କଲା, କିନ୍ତୁ ସେହି ପଥର କଷ୍ଟକୁ ସହ୍ୟ କଲା ଏବଂ କିଛି ସମୟ ପରେ ଈଶ୍ୱରଙ୍କ ମୂର୍ତ୍ତି ରୂପ ଗ୍ରହଣ କଲା। କିଛି ଦିନ ପରେ ସେହି ମୂର୍ତ୍ତି ଏକ ମନ୍ଦିରରେ ପ୍ରତିଷ୍ଠିତ ହେଲା। ଧୀରେ ଧୀରେ ଲୋକମାନେ ଏହାକୁ ପୂଜା କରିବାକୁ ଆସିଲେ। ଲୋକମାନଙ୍କର ଇଚ୍ଛା ପୂରଣ ହେବାକୁ ଲାଗିଲା ଏବଂ ସେହି ମନ୍ଦିରଟି ବହୁତ ପ୍ରସିଦ୍ଧ ହେଲା। ଧୀରେ ଧୀରେ ଦୂର ଗାଁର ଲୋକମାନେ ସେଠାକୁ ପୂଜାପାଠ କରିବାକୁ ଆସିବା ଆରମ୍ଭ କଲେ। ଆଉ ଦିନେ ସେହି ମନ୍ଦିରକୁ କିଛି ପଥର ଅଣାଗଲା ଏବଂ ଏକ କୋଣରେ ରଖି ଦିଆଗଲା। ଲୋକେ ଆସି ଏହା ଉପରେ ନଡ଼ିଆ ଭାଙ୍ଗିବେ। ଏହି ପଥର ଭିତରେ ଯନ୍ତ୍ରଣା ସହି ପାରିନଥିବା ପଥର ମଧ୍ୟ ଥିଲା। ବର୍ତ୍ତମାନ ସେହି ପଥର ବହୁତ ଅନୁତାପ କରୁଥିଲା, ଦୁଃଖ ମଧ୍ୟ ଅନୁଭବ କରୁଥିଲା ଏବଂ ନିଜକୁ କହୁଥିଲା, ଯଦି ମୁଁ ସେଦିନ ସେହି ଯନ୍ତ୍ରଣା ସହିଥାନ୍ତି, ଲୋକମାନେ ଆଜି ମୋତେ ପୂଜା କରିଥାନ୍ତେ। ସେଥିପାଇଁ ତୁମେ ସର୍ବଦା ମନେ ରଖିବା ଉଚିତ ଯେ ଯେତେବେଳେ ତୁମର କ୍ୟାରିୟର ଆରମ୍ଭରେ କୌଣସି କାମ କରୁଛ ଏବଂ ତୁମେ ସେଥିରେ ଯନ୍ତ୍ରଣା ଭୋଗୁଛ, ତେବେ କାର୍ଯ୍ୟ ବନ୍ଦ ନକରି କଷ୍ଟ ସହିବା ଆରମ୍ଭ କର। କାରଣ ଅନ୍ୟ କୌଣସି ଉପାୟ ନାହିଁ ସଫଳତା ଦେବା ପାଇଁ। ଆପଣଙ୍କୁ ଏହି ଯନ୍ତ୍ରଣା ସହିବାକୁ ହିଁ ପଡ଼ିବ ଏବଂ ଏହି ଯନ୍ତ୍ରଣାକୁ ବହନ କରି ଆପଣ ଅଧିକ ଶକ୍ତିଶାଳୀ ହେବେ ଏବଂ ସେତେବେଳେ ଆପଣ ନିଜ ଜୀବନର ଆଗକୁ ବଢ଼ିବାକୁ ସମର୍ଥ ହେବେ। ପ୍ରଥମ ପଥର ପରି ନୁହେଁ, କିନ୍ତୁ ଦ୍ୱିତୀୟ ପ୍ରଥମ ପରି ହେବା ଆବଶ୍ୟକ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି ଏବଂ ଏଥିରୁ କିଛି ଶିକ୍ଷା ପାଇଲେ, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.